ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହରିଶୟନ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗରୁଡଶୟନ ନୀତି ଅନୁଷ୍ଠିତ ହେବ। ବିଳମ୍ବିତ ରାତିରେ ଶୟନ ଠାକୁର ଭାବେ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ନାରାୟଣଙ୍କୁ ତିନି ଜଣ ପୂଜାପଣ୍ଡା ଆଣି ରତ୍ନ ସିଂହାସନକୁ ଆଣିଥିଲେ। ସେଠାରେ ଶୟନ ଠାକୁରଙ୍କୁ ଶ୍ରୀଅଙ୍ଗ ଲାଗି ହେବା ପରେ ମହାସ୍ନାନ ହୋଇ ସର୍ବାଙ୍ଗ ନୂଆ ପତନୀ ଓ ମାଳ ଫୁଲ ଲାଗି କରାଯାଇଥିଲା। ପୂଜାପଣ୍ଡାମାନେ ଶୟନ ଠାକୁରଙ୍କୁ ହାତରେ ଧରି ଭଣ୍ଡାର ଦ୍ୱାର ନିକଟକୁ ନେବା ପରେ ସେଠାରେ ଶୟନ ନୀତି ଅନୁଷ୍ଠିତ ହୋଇଥିଲା। ତେଣୁ ଏବେ 4 ମାସ ଠାକୁର ନିଦ୍ରାରେ ରହିବେ। ଆସନ୍ତା କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ ସନାତନ ଧର୍ମ ଅନୁଯାୟୀ କୌଣସି ବିବାହ, ବ୍ରତଘର ସମେତ ଶୁଭ କାର୍ଯ୍ୟ କରାଯାଇନଥାଏ। ସାଧାରଣତଃ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଠାକୁରଙ୍କ ଶୟନ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଶ୍ୱିନ ମାସରେ ମଳ ପଡୁଥିବାରୁ ଆଷାଢ଼ ପରିବର୍ତ୍ତେ ଶ୍ରାବଣ ମାସରେ ଏହି ନୀତି ଅନୁଷ୍ଠିତ ହୋଇଛି। ସେପରି ଆଜି ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଗରୁଡଶୟନ ନୀତି ଅନୁଷ୍ଠିତ ହେବ। ନିଦ୍ରାରେ ଯିବେ ଗରୁଡ଼ ଠାକୁର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହେବ।